Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ଗୌରଚରଣ ଅଧିକାରୀଙ୍କର କବିତା ରହିଛି ତାଙ୍କୁ କିଏ ବୋଲୁଥାଇ ଗୋ। ଏହି କବିତାଟି ଆଲୋଚନା କରିବା। ତା ପୂର୍ବରୁ ଆମେ କବିଙ୍କ ସମ୍ପର୍କରେ ଟିକେ ଆଲୋଚନା କରିଦେବା, କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହେ କବିତାଟି ବା ଲେଖାଟି ଆଲୋଚନା କରିବା ପୂର୍ବରୁ ଲେଖକଙ୍କ ସମ୍ପର୍କରେ ଧାରଣା ହେବା ନିହାତି ଆବଶ୍ୟକ। ପରୀକ୍ଷାରେ ମଧ୍ୟ ଯେତେବେଳେ ଆପଣମାନେ ପ୍ରଶ୍ନୋତ୍ତର ଲେଖୁଛନ୍ତି, ପ୍ରଥମେ କବିତା ବା ଗଳ୍ପ ଲେଖିବା ପୂର୍ବରୁ ଆପଣ କ'ଣ କରୁଛନ୍ତି? ଲେଖକଙ୍କର ପରିଚୟ ଦେଉଛନ୍ତି, ଲେଖକଙ୍କର ସମ୍ପର୍କରେ ସୂଚନା ଦେଉଛନ୍ତି। ସେଥିପାଇଁ ଲେଖକଙ୍କ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କବି ଗୌରଚରଣ ପଟ୍ଟନାୟକଙ୍କର ଜନ୍ମ ହୋଇଥିଲା 1814ରେ ଖୋର୍ଦ୍ଧା ନିକଟବର୍ତ୍ତୀ ଲେହେଙ୍ଗା ଗ୍ରାମରେ। ସେ ଥିଲେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିବା କବି, ବୈଷ୍ଣବୀୟ କବି। ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ତାଙ୍କର ଅତିବାହିତ ଜୀବନ କରିଥିଲେ କେଉଁଠାରେ ନା ପୁରୀଠାରେ। ସେ ଥିଲେ ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା। ବିଶେଷ ଭାବରେ ସେ ଯେହେତୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ସେଥିପାଇଁ ଓଡ଼ିଆ ବୈଷ୍ଣବ ପଦାବଳୀ ଗୁଡ଼ିକ ବହୁ ଗୁଡ଼ିକ ରଚନା କରିଥିଲେ। ଜଣାଣ, ଚଉତିଶା, ଚଉପଦୀ, ଭଜନ, କୀର୍ତ୍ତନ ଏଗୁଡ଼ିକ ବହୁ ଗୁଡ଼ିକ ରଚନା କରିଥିଲେ। ବହୁ ବହୁ ରଚନା କରିଥିଲେ। ସେ ଯେଉଁ ତାଙ୍କ ରଚନା ଗୁଡ଼ିକ ଯାହାକି ଭକ୍ତି ଗୀତିକାର ବିଭିନ୍ନ ପୃଷ୍ଠା, କହିବାକୁ ଗଲେ ଭକ୍ତି ଗୀତିକା ଗୁଡ଼ିକ ହେଉଛି କ'ଣ ନା ଭକ୍ତି ଗୀତିକା। ଅତି ସୁନ୍ଦର ଭାବରେ, ସରଳ ଭାବରେ ସେଗୁଡ଼ିକ ରଚନା କରିଛନ୍ତି। ଆମର ଆଲୋଚ୍ୟ କବିତାଟି ହେଉଛି ତାଙ୍କୁ କିଏ ବୋଲୁଥାଇ ଗୋ। ଏଇ ତାଙ୍କୁ କିଏ ବୋଲୁଥାଇ ଗୋ କବିତାଟି ହେଉଛି କବି ଗୌରଚରଣ ଅଧିକାରୀଙ୍କର ଏକ ଛଳୋକ୍ତି ଭଜନ। ଏହା ହେଉଛି ଏକ ଭଜନ। କେଉଁ ପ୍ରକାର ଭଜନ ନା ଛଳୋକ୍ତି ଭଜନ। ଛଳୋକ୍ତି କହିଲେ କ'ଣ ନା ଛଳନା ଯୁକ୍ତ ଉକ୍ତି ହେଉଛି ଛଳୋକ୍ତି। ଛଳନା ରହିଛି ପୁଣି ଉକ୍ତି ରହିଛି। ଭଗବାନ କିପରି ଭାବରେ ଛଳନାରେ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ବିଭିନ୍ନ ପୁରାଣରୁ ଉଦାହରଣ ଗୁଡ଼ିକ ସଂଗ୍ରହ କରି କବି ଏଠାରେ ଏଇ କବିତାଟିରେ, ଏଇ ଭଜନଟିରେ କ'ଣ କରିଛନ୍ତି ନା ସଂଯୋଜନା କରିଛନ୍ତି। ଓଡ଼ିଆ ଭଜନର ହେଉଛି ଏହା ଏକ ଅଭିନବ ରୂପ। କେବଳ ଏଥିରେ ଭଗବାନଙ୍କର ଛଳନା ରହିନି, ଏଥିରେ ପୁଣି ରହିଛି ଶ୍ରୀକୃଷ୍ଣଙ୍କର ଲୀଳା କୀର୍ତ୍ତନ, ଶ୍ରୀକୃଷ୍ଣଙ୍କର ଗୁଣଗାନ, ଶ୍ରୀକୃଷ୍ଣଙ୍କର ମହିମା ଗାନ ଏଥିରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ଏ ତ ଥିଲା କବିତା ସମ୍ପର୍କରେ ଏବଂ କବିଙ୍କ ସମ୍ପର୍କରେ ଆଲୋଚନା। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ କବିତାଟି ଆଲୋଚନା କରିବା ଯେ କବି ଗୌରଚରଣ ଅଧିକାରୀ କବିତାଟିରେ କିପରି ଭାବରେ ଦର୍ଶାଇଛନ୍ତି, ତାର ବର୍ଣ୍ଣନା ଆମେ ଦେଖିବା। ପ୍ରଥମରେ କୁହାଯାଇଛି ତାଙ୍କୁ କିଏ ବୋଲୁଥାଇ ଗୋ। ନାମକରଣ ମଧ୍ୟ ଏହା କରାଯାଇଛି ଯେ ତାଙ୍କୁ କିଏ ବୋଲୁଥାଇ ଗୋ। ପରମ ଦୟାଳୁ ହରି। ତାଙ୍କୁ କହିଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ କିଏ ବୋଲୁଥାଇ ଗୋ, କିଏ କହୁଥାଏ ପରମ ଦୟାଳୁ ହରି ବୋଲି? ପରମ ଦୟାଳୁ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ପରମ ଶ୍ରେଷ୍ଠ ସର୍ବୋତ୍ତମ ଦୟାଳୁ ବୋଲି କୁହାଯାଇଛି। ପର ଦୁଃଖ କାତର, ପର ଦୁଃଖକୁ ଯିଏ ହରଣ କରନ୍ତି ସେ ହେଉଛନ୍ତି ଦୟାଳୁ, ସେ ହେଉଛନ୍ତି ହରି। ଏଠାରେ ଗୋପୀମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପରମ ସାନ୍ନିଧ୍ୟରୁ ବଞ୍ଚିତା ହୋଇଛନ୍ତି, ଶ୍ରୀକୃଷ୍ଣ ମଥୁରାପୁରକୁ ଚାଲି ଯାଇଛନ୍ତି, ସେ ସମୟରେ ଗୋପୀମାନେ ମର୍ମାହତ ହୋଇପଡ଼ିଛନ୍ତି। ସେହି ସମୟରେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ଯେଉଁ ଶ୍ରୀକୃଷ୍ଣ କରିଥିଲେ, ସେଇ ଲୀଳାର ବିପରୀତ ଭାବକୁ ଏଠାରେ ସ୍ମରଣ କରିଛନ୍ତି କିଏ ନା ଗୋପୀମାନେ ସ୍ମରଣ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। କାହିଁକି ପରମ ଦୟାଳୁ ନାମଟି ଗ୍ରହଣ କରିପାରି ନାହାନ୍ତି ତାହାର ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ନା କାହିଁ ଦେଖିଅଛ ମାମୁଙ୍କୁ ଭଣଜା ଜୀବନେ ପକାଏ ମାରି, କାକ କୋଳେ ପିକ ପାଳିଲା ପରାଏ ସେ ବି ଥିଲେ ଗୋପ ନାରୀ, ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରା ପୁରୀ। ଏଠାରେ କ'ଣ କୁହାଯାଇଛି ନା କାହିଁ ଦେଖିଅଛ, କେଉଁଠାରେ ଦେଖିଛ ଯେ ମାମୁଙ୍କୁ ଭଣଜା ଜୀବନରେ ମାରିଦେବାର? ମାମୁଁ ହେଉଛନ୍ତି କି ଶ୍ରୀକୃଷ୍ଣ, ଭଣଜା ହେଉଛନ୍ତି କଂସର ଭଣଜା ଶ୍ରୀକୃଷ୍ଣ, ସରି ମାମୁଁ ହେଉଛନ୍ତି କଂସ, ମାମୁଙ୍କୁ ଭଣଜା, କଂସର ଭଣଜା ହେଉଛି କିଏ ନା ଶ୍ରୀକୃଷ୍ଣ। କେଉଁଠାରେ ତୁମେ ଦେଖିଛ ଯେ ମାମୁଁକୁ ଭଣଜା ମାରି ପକାଏ ଜୀବନରୁ? ପୁଣି କୁହାଯାଇଛି କାକ କୋଳେ ପିକ ପାଳିଲା ପରାଏ ସେ ବି ଥିଲେ ଗୋପନାରୀ। ଏଠାରେ କ'ଣ କୁହାଯାଇଛି ଯେ ଦୁରାଚାରୀ କଂସକୁ ଯେତେବେଳେ ବିନାଶ କରିବା ପାଇଁ ଶ୍ରୀକୃଷ୍ଣ ଧରାଭରକୁ ଆସିଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ଲୀଳାର ବିପରୀତ ଭାବକୁ ଏଠାରେ ଦର୍ଶାଇଛନ୍ତି କିଏ ନା ଭଣଜା ହୋଇ କେହି କ'ଣ ମାମୁଁର ଜୀବନକୁ ନାଶ କରିପାରେ? ଏହା କ'ଣ କରିଛନ୍ତି ନା ଗୋପୀମାନେ ଅଭିମାନ ଭରା ଅଭିଯୋଗ ବାଢ଼ିଛନ୍ତି।
କ'ଣ କହିଛନ୍ତି ନା, ଗୋପୀମାନେ ଶ୍ରୀକୃଷ୍ଣଙ୍କର ଏ ଯେଉଁ କଂସ, ଦୁରାଚାରୀ କଂସକୁ ବିନାଶ କରିବା ପାଇଁ ଯେଉଁ ଜନ୍ମଲାଭ କରିଥିବା କଥାର ତାର ବିପରୀତ ଦିଗଟିକୁ ଦେଖିଛନ୍ତି ଯେ ଭଣଜା ହେଇ କେହି କ'ଣ ମାମୁଁର ଜୀବନକୁ ନାଶ କରିପାରେ ବୋଲି। କାକ କୋଳେ ପିକ ପାଳିଲା ପରାଏ ସେବି ଥିଲେ ଗୋପନାରୀ। କାକ କୋଳରେ, କାକ କୋଳକୁ କୋଇଲି ଯେପରି ଭାବରେ ତ୍ୟାଗ କରିଦିଏ। ଆପଣମାନେ ସମସ୍ତେ ଜାଣିଥିବେ କାକ ହେଉଛି କିଏ? କାକ ହେଉଛି କୁଆ, ପିକ ହେଉଛି କୋଇଲି। କାକ କୋଳରେ କିଏ ରହିଥାଏ? ପିକ ରହିଥାଏ। କାକ ଅତି ଯତ୍ନର ସହିତ ପିକକୁ ପାଳିଥାଏ, କୋଇଲିକୁ ପାଳିଥାଏ। ହେଲେ କୋଇଲି ଯେତେବେଳେ ବଡ଼ ହୁଏ, ସେ କ'ଣ କରେ? ତାର କାକ କୋଳକୁ ଛାଡ଼ି କ'ଣ କରେ? ଉଡ଼ିଯାଏ। କେତେ ଆଦର ଯତ୍ନରେ ଏଠାରେ ଗୋପୀକୂଳ ଶ୍ରୀକୃଷ୍ଣଙ୍କୁ ପରିପାଳନ କରିଥିଲେ, କିନ୍ତୁ କାକ କୋଳକୁ ଯେପରି ଭାବରେ କୋଇଲି ତ୍ୟାଗ କଲା ପରି କୃଷ୍ଣ ମଧ୍ୟ ଗୋପୀମାନଙ୍କୁ ତ୍ୟାଗ କରି କେଉଁଠିକୁ ଚାଲି ଯାଇଛନ୍ତି ନା ମଥୁରା ପୁରୀକୁ ଚାଲି ଯାଇଛନ୍ତି। ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରା ପୁରୀ। ଥଳ କହିଲେ କ'ଣ? ଥଳ କହିଲେ ସ୍ଥାନ ବା ଭୂଇଁ। ପୋଷନ୍ତା ଥଳକୁ ଛାଡ଼ି ପଳାଇଛନ୍ତି, ଗୋପନଗରକୁ ଗୋପୀମାନଙ୍କୁ ଛାଡ଼ିକି ପଳାଇଛନ୍ତି। କେଉଁଠାକୁ ପଳାଇଛନ୍ତି ନା ମଥୁରା ପୁରୀକୁ ପଳାଇଛନ୍ତି, ସେଠାରେ ଯାଇକି ରହିଛନ୍ତି। ବିବାହ ଲୋଭେ ଶିଶୁ ପାଳ ବୀର ଆସି ଥିଲା ବରବେଶ ଧରି, ଚଣ୍ଡୀ ପୁରୁଭଣ୍ଡି କନ୍ୟା ଘେନିଗଲେ ଲାଜରେ ସେ ଗଲା ଫେରି। ବିବାହ ଲୋଭେ କିଏ ଆସିଥିଲା ବିବାହ କରିବା ପାଇଁ? ଶିଶୁପାଳ, ବୀର ଶିଶୁପାଳ। ଶିଶୁପାଳ ହେଉଛି ପିଲାମାନେ ଚେଦି ନରେଶ। ଚେଦି ନରେଶଙ୍କୁ ଶିଶୁପାଳ ବୋଲି କୁହାଯାଏ। କାହିଁକି କୁହାଯାଏ ନା ରୁକ୍ମିଣୀଙ୍କୁ ଯେତେବେଳେ ବିବାହ କରିବା ଉଦ୍ଦେଶ୍ୟରେ ସେ ଯାଇଥିଲା, ସେ ସମୟରେ ସେ ବିଫଳ ହୋଇକି ଫେରି ଆସିଥିଲା। ସେଦିନଠୁ ତା ନାମ ହୋଇଯାଇଛି କ'ଣ? ଶିଶୁପାଳ। ସେଇ ବୀର ଯିଏକି ବରବେଶ ଧରି ଯାଇଥିଲା ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ, କିନ୍ତୁ ଶ୍ରୀକୃଷ୍ଣ କ'ଣ କଲେ? ମାନେ ଶ୍ରୀକୃଷ୍ଣ ଚଣ୍ଡୀପୁର, ଚଣ୍ଡୀପୁର ହେଉଛି ଦେବୀ ମନ୍ଦିର। ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ପୂର୍ବରୁ ଦେବୀ ଦର୍ଶନ ପାଇଁ ଯେତେବେଳେ ଯାଇଥିଲେ, ଶ୍ରୀକୃଷ୍ଣଙ୍କ ଦ୍ୱାରା ଅପହୃତା ହୋଇଥିଲେ। ଶିଶୁପାଳ କ'ଣ କଲେ? ଯେତେବେଳେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ନେଇଯାଇଛନ୍ତି, ଅପହୃତା କରିଛନ୍ତି, ଭଣ୍ଡି କନ୍ୟା ଘେନିଗଲେ, ଭଣ୍ଡି କହିଲେ ଅପହୃତା, ଅପହୃତା ଅପହରଣ କରି ନେଇଯାଇଛନ୍ତି, ସେ ସମୟରେ ଲାଜରେ ଶିଶୁପାଳ କ'ଣ କଲେ ନା ବିବାହ ନ କରିକି ଲଜ୍ଜାରେ ଫେରିଗଲେ। ରାମ ଅଭିରାମ ରୂପ ଦେଖି କାମ ଲୋଭେ ସୁପର୍ଣ୍ଣଖା ନାରୀ, ଆସିଥିଲା ଆଶା କରି ତାହା ନାସା କାଟି କଲେ ହତଶିରୀ। ଯେପରି ଭାବରେ ବିବାହ ବେଦୀରୁ ଶିଶୁପାଳକୁ ଫେରାଇ କନ୍ୟା ରୁକ୍ମିଣୀଙ୍କୁ ହରଣ କରିଥିଲେ, ସେହିପରି ଭାବରେ ଏଠାରେ କ'ଣ କରିଛନ୍ତି ନା ରାମ ଅଭିରାମ। ଅଭିରାମ କହିଲେ କ'ଣ? ଅଭିରାମର ଅର୍ଥ ହେଉଛି ସୁନ୍ଦର। ଶ୍ରୀରାମ ହେଉଛନ୍ତି ସୁନ୍ଦର। ଶ୍ରୀରାମଙ୍କର ସୁନ୍ଦର ରୂପକୁ ଦେଖି ସୁପର୍ଣ୍ଣରେଖା ନାରୀ ଲୋଭ କରିକି ଆସିଥିଲା, ଆଶା କରିକି ଆସିଥିଲା, କିନ୍ତୁ ସୁପର୍ଣ୍ଣରେଖାର କ'ଣ ହେଲା? ତା ଆଶା କରି ଆସିଥିଲା, କିନ୍ତୁ ତାହା ନାସାକୁ କାଟିକି ତାକୁ ହତଶିରି କରିଦେଲେ, ନାସା ଛେଦନ କରିଦେଲେ। ନାସା କର୍ଣ୍ଣକୁ ଛେଦନ କରାଇ ତାକୁ ହତଶିରି କରିବା, ଏହା କ'ଣ ଆଦୌ ତାଙ୍କର ଦୟାପଣର ନିଦର୍ଶନ ନୁହେଁ କି? ଏକଥା ଗୋପୀମାନେ ପ୍ରଶ୍ନ କରିଛନ୍ତି। ବୈଲୋଚନ ବୋଲି ଏକ ବୀର ଥିଲା, ହେଲେ ତାର ମନୋହାରୀ କୂଟ କରି ଚୁଟି ଓପାଡ଼ି ତାହାକୁ କେଶ କାଟ ଦେଖି ମାରି। ବୈଲୋଚନ, ବୈଲୋଚନ ହେଉଛି ଅସୁର ରାଜା ବଳିଙ୍କର ପିତା, ଯିଏକି ଭଗବାନ ବିଷ୍ଣୁ ତାର ପତ୍ନୀର ଛଦ୍ମବେଶରେ ଆସି ଏକ ଯିଏକି ବୀର ଥିଲା ତାର ହେଲେ ମନୋହାରୀ, ତା ମନୋହରଣ କରନ୍ତି। ମନୋହାରୀ ହେଉଛି ପତ୍ନୀ। ଭଗବାନ ବିଷ୍ଣୁ ତାର ପତ୍ନୀର ଛଦ୍ମବେଶରେ ଆସି ତାର ଆୟୁଷ ରୂପକ ବାଳକୁ ଓପାଡ଼ି ତାକୁ ବଦ୍ଧ କରିଥିଲେ। କୂଟ କରି ଚୁଟି ଓପାଡ଼ି ତାହାକୁ ତାର ଆୟୁଷ ରୂପକ କୂଟ କରି ଷଡ଼ଯନ୍ତ୍ର କରି ଆସିଥିଲେ। କେଉଁ ବେଶରେ? ତାର ପତ୍ନୀର ଛଦ୍ମବେଶରେ ଆସିଥିଲେ। ତାର ଆୟୁଷ ରୂପକ ଯେଉଁ ଚୁଟିଟି ରହିଥିଲା, କେଶଟି ରହିଥିଲା, ତାକୁ ମାରିକି ଓପାଡ଼ିକି ତାକୁ କ'ଣ କରିଥିଲେ ନା ବଦ୍ଧ କରିଥିଲେ। କାନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରି। କାନନ ମଧ୍ୟରୁ ଜନକ ସୂତାକୁ, ଜନକ ସୂତା ହେଉଛନ୍ତି କିଏ? ସୀତା। ରାବଣ ସୀତାଙ୍କୁ ଯେତେବେଳେ ଅପହରଣ କରିକି ନେଇଥିଲା ପଞ୍ଚବଟୀ ବନରୁ, କେଉଁ ବନ କାନନ ନା ପଞ୍ଚବଟୀ ବନ। ପଞ୍ଚବଟୀ ବନରୁ ରାବଣ ସୀତାକୁ ହରଣ କରି ନେବା ପରେ ସେ ବିନା ଦୋଷରେ ଶ୍ରୀରାମଚନ୍ଦ୍ର ବିନା ଦୋଷରେ ବାଳିକୁ ବିନାଶ କରିଥିଲେ। ବାଳିକୁ ବିନାଶ କରି ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ। ବାଳିକୁ ବିନାଶ କରି ସିନ୍ଧୁ ବାନ୍ଧି ରାବଣକୁ ମଧ୍ୟ ବଧ କରିଛନ୍ତି। ବାଳି ହେଉଛି କିଏ? ବାଳି ହେଉଛି ସୁଗ୍ରୀବଙ୍କର ବଡ଼ ଭାଇ। ସୁଗ୍ରୀବ ଆଉ ବାଳିର ଯେତେବେଳେ ଯୁଦ୍ଧ କରିଥିଲେ, ସେଇ ସମୟରେ ବାଳିକୁ ଶ୍ରୀରାମଚନ୍ଦ୍ର ରାମ ଅବତାରରେ ବିଷ୍ଣୁ, ଶ୍ରୀରାମଚନ୍ଦ୍ର ହେଉଛନ୍ତି କ'ଣ? ବିଷ୍ଣୁଙ୍କର ଏକ ଅବତାର। ସେଇ ରାମ ଅବତାରରେ ବିଷ୍ଣୁ ତାଙ୍କୁ କପଟରେ ଏଠାରେ କ'ଣ କରିଥିଲେ ନା ବଧ କରିଥିଲେ ଏବଂ ସିନ୍ଧୁ ବାନ୍ଧି ରାବଣକୁ ମଧ୍ୟ ବଧ କରିଛନ୍ତି। ବଳି ମନ୍ଦିରକୁ ଛଳି ବିଜେ କଲେ ବାମନ ମୂରତି ଧରି, ଭିକାରୀ ହୋଇଣ ଧିକାରୀ ଚାପିଲେ ରଖିଲେ ପାତାଳୀପୁରୀ। ବଳି ମନ୍ଦିରକୁ, ବଳି ହେଉଛି ଅସୁର ରାଜା ବଳି, ଯିଏକି ମହାଦାନୀ। ଭଗବାନ ବିଷ୍ଣୁ ଛଳନା କରିକି ବଳିର ମନ୍ଦିରକୁ ବିଜେ କରିଥିଲେ। କେଉଁ ରୂପ ଧାରଣ କରି? ବିଷ୍ଣୁ ଏଠାରେ ବାମନ ରୂପ ଧାରଣ କରିଥିଲେ, ବାମନ ମୂର୍ତ୍ତି ଧାରଣ କରିଥିଲେ। ଭିକାରୀ ହୋଇଣ ଧିକାରୀ ଚାପିଲେ ରଖିଲେ ପାତାଳୀପୁରୀ। ଭଗବାନ ବିଷ୍ଣୁ କ'ଣ କଲେ? ବାମନ ଅବତାରରେ ତାଙ୍କଠାରୁ ଦାନ ମାଗିବା ଛଳରେ ପାତାଳକୁ ପ୍ରେରଣ କରିଥିଲେ। କାହାକୁ ନା ବଳିକୁ ପାତାଳପୁରକୁ ପ୍ରେରଣ କରିଥିଲେ। ଧିକାରୀ ଚାପିଲେ, ପାତାଳପୁରକୁ ଚାପି ଦେଇଥିଲେ ବା ପାତାଳପୁରକୁ ପ୍ରେରଣ କରିଥିଲେ। ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଏଇଠାରୁ ଆଲୋଚନା କରିବା ଯେ ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ଏଠାରୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କଲେ ଶ୍ରୀକୃଷ୍ଣଙ୍କର ଯେଉଁ ଲୀଳା କୀର୍ତ୍ତନ ସହିତ ମହିମା ଗାନ ସହିତ କିପରି ଭାବରେ ଗୋପୀମାନେ ଛଳନା ଉକ୍ତି କରିକି ଭଗବାନଙ୍କର ପରୋକ୍ଷରେ ଗୁଣଗାନ କରିଛନ୍ତି ତାହା ଦର୍ଶାଯାଇଛି, ଯାହାକି କିପରି ଭାବରେ କଂସକୁ ବିନାଶ କରିଛନ୍ତି, ତା ସହିତ କାକକୁଳକୁ କୋଇଲି ତ୍ୟାଗ କଲା ପରି ଗୋପନାରୀମାନେ ବା ଗୋପୀମାନଙ୍କୁ ତ୍ୟାଗ କରି ମଥୁରାପୁରକୁ ଚାଲି ଯାଇଛନ୍ତି ଏବଂ ଶିଶୁପାଳକୁ କନ୍ୟା ରୁକ୍ମିଣୀକୁ ହରଣ କରିବା ପ୍ରସଙ୍ଗଟି ଆଲୋଚନା କଲେ। ତା ସହିତ ଆଲୋଚନା କଲେ ସୁପର୍ଣ୍ଣରେଖାର ଯେଉଁ ନାସା କର୍ଣ୍ଣ ଛେଦନ କରିବା ପ୍ରସଙ୍ଗ, ବୈଲୋଚନକୁ ବୀରକୁ ତାକୁ କିପରି ଭାବରେ ବଧ କରିଥିଲେ ସେ ପ୍ରସଙ୍ଗ ଆଲୋଚନା କଲେ। ରାବଣ ସୀତାଙ୍କୁ ହରଣ କରିନେବା ଫଳରେ ବାଳିକୁ ବିନା ଦୋଷରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା ବା ତାକୁ ମଧ୍ୟ ବଧ କରିଥିଲେ। ଏସବୁ କଥା ଗୁଡ଼ିକ ଆମେ କ'ଣ କଲେ ନା ବର୍ତ୍ତମାନ ଆଲୋଚନା କଲେ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆଉ ଯାହା ସବୁ ରହିଛି ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଦେବା। ବର୍ତ୍ତମାନ ଆଲୋଚନାଟିକୁ ପିଲାମାନେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.